ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଫ୍ଲାଇଟ୍ ଦେଇଥିଲି, ଯେଉଁ ଫ୍ଲାଇଟ୍ରେ ଯାଇଥିଲେ ମୁମ୍ବାଇ। ଆଉ ଏଇଟା ହେଉଛି ପାର୍ଟ 2, ସେକେଣ୍ଡ ପାର୍ଟ କିଛି ରହିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ଏଇ ପାର୍ଟରେ ମୁଁ ଆପଣମାନଙ୍କୁ ସେଇଆକୁ ଦେଖେଇବି ଯେ ଫ୍ଲାଇଟ୍ ଉଡ଼ିବା ସମୟରେ ଆକାଶରେ କ'ଣ କ'ଣ ସବୁ ଦେଖାହେଲା ଆଉ ଲ୍ୟାଣ୍ଡିଂ କରିବା ଟାଇମ୍ରେ ମୁମ୍ବାଇରେ କ'ଣ ସବୁ ଭ୍ୟୁ ଦେଖିବାକୁ ମିଳିଲା, ଏଇଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଏବେ ଆମେ ଫ୍ଲାଇଟ୍ ଭିତରେ ଅଛୁ ଆଉ ମୁଁ ଯେଉଁ ଆପଣମାନଙ୍କୁ ଫ୍ଲାଇଟ୍ର ଖିଡ଼ିକି ପାଖରୁ ଯେଉଁ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି ଫ୍ଲାଇଟ୍ର ଗୋଟେ ସାଇଡ଼୍ ଯେଉଁ ପଙ୍ଖା ଆପଣମାନଙ୍କୁ ଦେଖାଯାଉଛି। ଆଉ ମୁଁ ଏବେ ମଝିରେ ଅଛି, ଫ୍ଲାଇଟ୍ ଯେଉଁ ମଝିରେ ଅଛି। ଆଉ ପୁରା ଆକାଶରେ ଦେଖନ୍ତୁ, ବାଦଲ ବାଦଲ କେମିତିଆ ଅନ୍ଧାର ଦେଖାଯାଉଛି। ତଳକୁ ଅନେଇଲେ ତ କିଛି ବି ଦେଖାଯାଉନି। ଏମିତି କିଛି ଫ୍ଲାଇଟ୍ରେ ଅନୁଭବ ଅଛି। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଯେତେବେଳେ ମୁମ୍ବାଇରେ ଲ୍ୟାଣ୍ଡିଂ ହେଇଛି ଫ୍ଲାଇଟ୍ଟି, ପୁରା ମୁଁ ଦେଖେଇଛି ଲ୍ୟାଣ୍ଡିଂ ଟାଇମ୍ରେ କେତେ ଛୋଟ ଛୋଟ ଘର, କେତେ କେତେ ପାହାଡ଼, କେତେ ପାଣି, ସବୁ କିଛି ଦେଖାଯାଉଛି। ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗିଛି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏହାର ଯେଉଁ ପାର୍ଟଟା ମୁଁ ଦେଇଥିଲି, ଫାଷ୍ଟ ପାର୍ଟଟା ଯେଉଁ ଫ୍ଲାଇଟ୍ରେ ଯେଉଁ ଯାଇଥିଲୁ, ତାପରେ ଏ ଯେଉଁ ସେକେଣ୍ଡ ପାର୍ଟଟା ଦେଖନ୍ତୁ। ବର୍ତ୍ତମାନ ପାଇଁ ଟିକେ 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 ଦେଖିବା ଆରମ୍ଭ ହେଲାଣି। ଆଉ ଲ୍ୟାଣ୍ଡିଂ ଟାଇମ୍ରେ ବହୁତ ଆପଣମାନଙ୍କୁ ଦେଖାଯିବ, ବହୁତ ବଢ଼ିଆ ଭ୍ୟୁ ଦେଖାଯିବ। ଏବେ ଦେଖନ୍ତୁ ଆକାଶରେ କେମିତି ପୁରା ବାଦଲ ଗୁଡ଼ାକ ପୁରା ବରଫ ବରଫ ଖଣ୍ଡ ରଙ୍ଗ ଲାଗୁଛି, ପୁରା କୁହୁଡ଼ି କୁହୁଡ଼ି ଲାଗୁଛି ପୁରା ବାଦଲ ଗୁଡ଼ାକ। ଆମ ଫ୍ଲାଇଟ୍ ଏବେ ବହୁତ ଉପରେ ଅଛି, ବହୁତ ଉପରେ ଅଛି, ଏତେ ଉପରେ ଅଛି ଯେ ଆମେ ନିଜେ ବି ଜାଣିନୁ, କାହିଁକିନା ଆମେ ବି ଫାଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସୁଛୁ। ଆଉ ଦେଖନ୍ତୁ, ଆହୁରି ଛୋଟିଆ ଛୋଟିଆ ଘର ସବୁ କେମିତି ଦେଖାଯାଉଛି। ଏବେ ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେବାକୁ ଯାଉଛି। ଆଉ ଲ୍ୟାଣ୍ଡିଂ ଟାଇମ୍ରେ ପୁରା ମୁମ୍ବାଇରେ ଏୟାରପୋର୍ଟ, ପୁରା ମୁମ୍ବାଇ ଏୟାରପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଯେମିତି କହିଲି। ସେଥିପାଇଁ ଆପଣମାନେ ନ୍ୟୁ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସମୁଦ୍ର। ଲ୍ୟାଣ୍ଡିଂ।
ବନା ହଉଛି। ଏୟାରପୋର୍ଟରେ ଉଡୁଛି। ଜଳ ହବ ଦେଖ। ଏଇଟା କେତେଟା ଘଣ୍ଟାଟେ ପୁରା 2 ଘଣ୍ଟା। ଏଇ ସିଧାଟା ରହିଲେ ନା ଆମେ।
नमस्कार, मुंबई के टर्मिनल 2 पर आपका स्वागत है। अगर आपकी अगली यात्रा दूसरे टर्मिनल से है तो कृपया साइन बोर्ड का इस्तेमाल करें और अधिक सहायता। Ladies and gentlemen, welcome you to Mumbai at Terminal 2. If your connecting flight is from another terminal, please follow the signage and for further assistance approach our ground team. Travel time between both the terminals is approximately 35 minutes.
ହଁ, ହେଇଗଲା ଗୋଟେ flight.
Thank you.
Mobile phones का इस्तेमाल कर सकते हैं। सीट बेल्ट साइन बंद होने और विमान के रुकने तक आप अपने स्थान पर बैठे रहें। कृपया सामान कक्ष सावधानी से खोलें। You may now use your mobile phones. We request you to please remain seated until the seat
ଏଗୁଡ଼ା ସବୁ private jet.
ଏଇଠି ଉଠେଇନା।
belt sign has been switched off.
ଏଗୁଡ଼ା ସବୁ private.
Please be careful while opening the overhead bins,
private ଆଉ ଉପରକୁ ତ ଭଲ ଲାଗେ।
ଅବେ
as items
airport
କାଚଟା କାଚଟା ଆସୁନି,
may have moved during the flight.
ଆସୁନି।
ଧୂଳିଆ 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 ଅଛି।
ମୋର ଆସୁଛି ତ କ୍ଲିୟର।
छोटे छोटे इसके लिए क्या होता है चार्टर्स जनरली
ଗୋଟେ କଥା।
ये बिजनेस।
ଓଡ଼ିଆ କହିଲାଣି। ହଁ, କି ଜିନିଷ କହିଲେ ସେଇଥିପାଇଁ।
हाँ,
ଦେଖୁନୁ, ସେ କାଚଟା ଟିକେ ମଳିଛା ମତେ ଲାଗୁଛି ଅଛି।
ଆଉ ଗୋଟେ ଉଠିଲା ଇଣ୍ଡିଗୋ।
ସେ ଆଉ ଗୋଟେ ଯାଉଛି ଦେଖ, ଏଇ ଗୋଟେ ଲ୍ୟାଣ୍ଡିଂ ଉଡ଼ି ଟେକଅପ୍ କଲା।
पहले मम्मी का पैसा था, उनको 150 में डाला था। 100
ସେ କାମ ଚାଲିଛି ଦେଖୁଛୁ ନା?
ଆଉ ଗୋଟେ ରନୱେ
ଗଲା ନା ହେଇକି ନା ଗଲା ଯୋଉ ଏ ବମ୍ ଫୁଟେ ନା ଫଟକା ଆରମ୍ଭ ଗୋଟେ ଫୁଟେ ଗୋଟେ ଲ୍ୟାଣ୍ଡିଂ କରିବ।
ଫଟୋ
ସେ ଫୁଟୁଛି, ତାକୁ ଧୂଆଁ ଦଉଛନ୍ତି ନା ରନୱେଟା, ତାକୁ ରନୱେଟା ଇଏ ରନୱେଟା ଆସିକି ଯେତେଟା ଆସେ ଫାଷ୍ଟ ଗୋଟେ ଫୁଟେ ଗୋଟେ ମିନିଟ୍ ଆଗରୁ ନା 30 ସେକେଣ୍ଡ ଆଗରୁ। ଲ୍ୟାଣ୍ଡିଂ କରିବା ପୂର୍ବରୁ ନା ଫୁଟେ।
नहीं करती, लेकिन उनको भी थोड़ा
ଫଟୋ।
सबका टैलेंट है।
ଯାଇଛି ପରା।
ସେଇଠି ଗୋଟେ ଫଟକା ଫୁଟିଲା ନା, ସେଇଠି ଗୋଟେ ଆସିଛି ଲ୍ୟାଣ୍ଡିଂ ଆସିଲା ନା। କେତେ ଫ୍ଲାଇଟ୍ ଅଛି ଏଇନା, କେତେ ଫ୍ଲାଇଟ୍।
ଏସବୁ ଲାଇନରେ ଠିଆ ହେଇଛନ୍ତି ଯିବା ପାଇଁ, ଟେକ୍ ଅଫ୍ କରିବା ପାଇଁ।
ଏଟା ଯାଉଛି।
ଏଠି ଗୋଟେ ଏୟାର ଇଣ୍ଡିଆ,
उस दिन जो वाला शो
ଏଟା କି ପ୍ଲେନ୍? Air India.
ଏ ସବୁ ଚାଲୁଛନ୍ତି।
ସବୁ ପା ଯିବେ, ସବୁ ଗୋଟେ ପରେ ଗୋଟେ ଲାଇନ୍।